ନମସ୍କାର, ମୁଁ ଦେବେନ୍ଦ୍ର ମିଶ୍ର ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ତ ଆଜିର ଟପିକ୍ ହେଉଛି PUBG ଉପରେ। PUBGର ଇଫେକ୍ଟ କ'ଣ ରହୁଛି ସେ ବିଷୟରେ ଆମେ ଆଜି ଜାଣିବା। ତ ଯଦି ପ୍ରଥମ ଥର ଆପଣ ମୋ ଚ୍ୟାନେଲକୁ ଆସୁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ ପ୍ରେସ୍ କରି ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଆପଣ ମୋ ଭିଡ଼ିଓ ଗୁଡ଼ିକର ଅପଡ଼େଟ୍ ପାଇବେ, ଯାହାଫଳରେ। ତ ଏବେ ଆମେ ଆସିବା ଟପିକ୍ ଉପରକୁ। ଟପିକ୍ ହେଉଛି ଆଜିର PUBG। PUBGର ସାଇଡ଼୍ ଇଫେକ୍ଟ ମୁଁ ଆପଣମାନଙ୍କୁ ଆଜି ଜଣେଇବି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ PUBG ହେଉଛି ଏବେର ଲାଟେଷ୍ଟ ଗେମ୍, ଯେଉଁଟାକି ସବୁ ପିଲା ଏମିତିକି ୟଙ୍ଗ ଜେନେରେସନରେ ବହୁତ ଫେମସ୍ ଅଛି, ଯେଉଁଟାକି ଏବେର ପିଲା ବେଶୀ ପସନ୍ଦ କରୁଛନ୍ତି ଖେଳିବା ପାଇଁ। ଖାଲି ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ନୁହେଁ, ଇଣ୍ଡିଆ ବାହାରେ ମଧ୍ୟ ଏ ଗେମ୍ର କ୍ରେଜ୍ ଚାଲିଛି। ତ ଏ ଗେମ୍ ଉପରେ ମୋର କୌଣସି କମ୍ପ୍ଲେନ୍ ନାହିଁ କିମ୍ବା ଏ ଗେମ୍କୁ ମୁଁ କିଛି ଖରାପ କହୁନି, କାରଣ ମୁଁ ନିଜେ ବି ଗେମ୍ ଖେଳୁଛି। କିନ୍ତୁ ଗେମ୍ର ଯେଉଁ ରହୁଛି ତା'ର ଇଫେକ୍ଟ ବିଷୟରେ ମଧ୍ୟ ଆମକୁ ଜାଣିବା ନିହାତି ଭାବେ ଜରୁରୀ। ଆଜି ସେଇ ବିଷୟରେ ମୁଁ ଆପଣଙ୍କ ସହ ଡିସ୍କସନ୍ କରୁଛି। ଆକ୍ଚୁଆଲି ଗେମ୍ର ବିଶେଷ କରି ମୁଁ ଖାସ୍ ତିନିଟା ଆପଣଙ୍କୁ ଜଣେଇବି ଯେ କ'ଣ ଇଫେକ୍ଟ ରହୁଛି। ଫାଷ୍ଟ ଜିନିଷ ହେଉଛି ଆପଣଙ୍କର ଯେଉଁ ରହୁଛି ଗେମ୍ର ସାଇଡ଼୍ ଇଫେକ୍ଟ। ତ ଗେମ୍ର ସାଇଡ଼୍ ଇଫେକ୍ଟ କ'ଣ ଅଛି? ଆପଣ ଯଦି ଗେମ୍ଟିକୁ ଲଗାତାର ଖେଳୁଛନ୍ତି, ଆପଣଙ୍କର ସାଇଡ଼୍ ଇଫେକ୍ଟ ଏଇଆ ରହିବ ଯେ ଆପଣଙ୍କ ହେଲ୍ଥ ଉପରେ ତା ଡାଇରେକ୍ଟ ପ୍ରଭାବ ପଡ଼ିବ। ହେଲ୍ଥ ଉପରେ କ'ଣ ଡାଇରେକ୍ଟ ପ୍ରଭାବ ପଡ଼ିବ? ପ୍ରଥମତଃ ଆପଣଙ୍କର ବ୍ୟାକ୍ ପେନ୍ ବାହାରିବ। ଏବେ ନୁହେଁ, 2 ବର୍ଷ ନୁହେଁ, 3 ବର୍ଷ ପରେ ନିହାତି ଆପଣଙ୍କର ବ୍ୟାକ୍ ପେନ୍ ବାହାରିବ ହିଁ ବାହାରିବ। କାରଣ ଆପଣଙ୍କ ବ୍ୟାକ୍ ଉପରେ ବହୁତ, ଆପଣ ଯେତେବେଳେ ଏଇ ପୋଜିସନରେ ରହିକି ଗେମ୍ଟାକୁ ସବୁବେଳେ ଖେଳୁଛନ୍ତି କି କ'ଣ କରୁଛନ୍ତି, ତ ବ୍ୟାକ୍ ଉପରେ ଏହାର ବହୁତ ପ୍ରଭାବ ପଡ଼ୁଛି। ଏଇଟା ମୁଁ କହୁନି, ମୋର ଆଇଡ଼ିଆ ନୁହେଁ, ମୁଁ ଡକ୍ଟର ଅଲରେଡ଼ି ବି ମୁଁ ୟୁଟ୍ୟୁବରେ ନିଜେ ବି ବହୁତ ଭିଡ଼ିଓ ଦେଖିଛି ଏଇ ଉପରେ। ତ ଡକ୍ଟରଙ୍କ ପରାମର୍ଶ କିମ୍ବା ଡକ୍ଟର ଯେଉଁ ଦେଉଛନ୍ତି ସଜେସନ୍, ତ ୟାକୁ ନେଇ କହୁଛି। ତ ବ୍ୟାକ୍ ଉପରେ ଆପଣଙ୍କ ବହୁତ ପ୍ରଭାବ ପଡ଼ିବ। ଫାର୍ଷ୍ଟ ଜିନିଷ ହେଉଛି ଏଇଟା। ତାପରେ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଆଖି। ଆଖି ଉପରେ ମଧ୍ୟ ଏହାର ବହୁତ ପ୍ରଭାବ ପଡ଼ିବ। ପ୍ରଥମତଃ ତ ଆଖିର ଯଦି ଆପଣ ସବୁବେଳେ ମୋବାଇଲରେ ଆଡ଼ିକ୍ଟେଡ଼ ରହୁଛନ୍ତି ବା ସବୁବେଳେ ମୋବାଇଲକୁ ଦେଖୁଛନ୍ତି, ନିହାତି ଭାବେ ଆଖିରେ ତାର ପ୍ରଭାବ ପଡ଼ିବ, ଆପଣଙ୍କର I power କମିବ ହିଁ କମିବ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କ ଆଖି ସବୁବେଳେ ଭାରି ଭାରି ଲାଗିବ, ଯେମିତି ଲାଗିବ ଆପଣ ଶୋଇନାହାନ୍ତି ବହୁତ ସମୟ, ତ ଏମିତି ହିଁ ଲାଗିବ, ଯେଉଁଟାକି ଆପଣ ଚିଡ଼ଚିଡ଼ା ହେଇଯିବେ ଆଉ ଧୀରେ ଧୀରେ ଆପଣଙ୍କୁ ବିରକ୍ତି ଲାଗିବ, ଯିଏ ଯାହା କହିଲେ ବି ଆପଣଙ୍କୁ ବିରକ୍ତି ଲାଗିବ। ତ ଏଇଟା ହେଉଛି ତାର ଇମ୍ପୋର୍ଟାଣ୍ଟ ଇଫେକ୍ଟ, ଯେଉଁଟାକି ଆପଣଙ୍କ ଡାଇରେକ୍ଟ ହେଲ୍ଥ ଉପରେ ପକାଉଛି। ଗୋଟେ କଥା ମନେ ରଖିଥାନ୍ତୁ ସବୁବେଳେ, ଗେମ୍ ଆଜି ଏଇଟା ଅଛି ତ ଯେଉଁ କୁହନ୍ତି ଭାଇରାଲରେ, ୟା ପରେ ଆସିବ ଆଉ ଗୋଟେ ନୂଆ ଗେମ୍, ଏ ଗେମ୍ ଚାଲିଯିବ, 2 ବର୍ଷ ପରେ ଆଉ ହୁଏତ ଆଉ ତାର ଜାଗା ନେଇଯିବ ନୂଆ ଗେମ୍, କିମ୍ବା ଏଇ ଗେମ୍ର ଆଉ କିଛି ଅପଡ଼େଟ୍ ଭର୍ସନ୍ ଆସିବ, ଏଇଟା ନେଇଯିବ। କିନ୍ତୁ ଆପଣଙ୍କ ହେଲ୍ଥ ଥରେ ଗଲେ ଆସିବା ପାଇଁ ଆଉ ଥରେ ବହୁତ ଆପଣଙ୍କୁ ପରିଶ୍ରମ କରିବାକୁ ପଡ଼ିବ। ହୁଏତ କିଛି ଲୋକ ସେଥିରୁ ବ୍ୟାକ୍ ବି କରିପାରିବେନି। ତ ଆଗ ହେଲ୍ଥ କନସିୟସ୍ ହୁଅନ୍ତୁ। ମୁଁ ଏ ଗେମ୍ର ବିପକ୍ଷରେ ନୁହେଁ, ମୁଁ ଆଗରୁ ବି ଆପଣଙ୍କୁ କହିଛି, ଗେମ୍ ଖେଳନ୍ତୁ କିନ୍ତୁ କିଛି ଟାଇମ୍ ସେଥିରେ ସ୍ପେଣ୍ଡ କରନ୍ତୁ, ପୁରା ଟାଇମ୍ଟା ନୁହେଁ। ଫାର୍ଷ୍ଟ ଜିନିଷ ହେଉଛି ଏଇଟା। ସେକେଣ୍ଡ ଜିନିଷ ଆମେ ଆସିବା ଟାଇମ୍ ଉପରକୁ, ଟାଇମ୍ ଲସ୍। ନିହାତି ଭାବେ ଏଇ ଗେମ୍ ଯଦି ଆପଣ ସବୁବେଳେ ଖେଳିବେ, ଆପଣ ହୁଏତ ଏବେ ଉପଲବ୍ଧି କରିପାରୁନାହାନ୍ତି, କିନ୍ତୁ କିଛି ଦିନ ପରେ ଜାଣିବେ ଯେ ଆପଣ ବହୁତ ଟାଇମ୍ ଲସ୍ କରୁଛନ୍ତି। କାରଣ ଆପଣ ଯେତେ ଭାବିକି ଯାଉଛନ୍ତି ଯେ ଗେମ୍ଟାକୁ ମୁଁ 10 ମିନିଟ୍ ଖେଳିବି, 10 ମିନିଟ୍ ପରେ ବନ୍ଦ କରିଦେବି ବୋଲି, କିନ୍ତୁ ସେମିତି ହେବନି। ଆପଣ ଯଦି ଗେମ୍ ଖେଳୁଛନ୍ତି, ସେଇ ଗେମ୍ର ଏମିତି ପ୍ରୋସିଜିଅର ଅଛି ବା ସେ ଗେମ୍ର ଏମିତି ଇଏ ଅଛି ଯେ ଆପଣ ସେଇଟା ଖେଳି ହିଁ ଚାଲିବେ। ସେଇ ଗେମ୍କୁ ସେମିତି ବନା ହିଁ ହେଇଛି ଯେ ଆପଣ ଖେଳିବେ। ଗେମ୍ କମ୍ପାନୀ ତା'ର ପଇସା ଇନକମ୍ କରୁଛି। ଆପଣମାନେ ଜାଣିଥିବେ ବୋଧେ, 4 ମାସରେ ଅଲରେଡ଼ି 500ରୁ ଅଧିକା କୋଟି ଇନକମ୍ କରିଛି PUBG company. ତ ଗେମ୍ କମ୍ପାନୀ ତା'ର ଇନକମ୍ କରିଚାଲିଛି, କିନ୍ତୁ ଆମର କ'ଣ ହେଉଛି? ଆମର ଟାଇମ୍ ଲସ୍ ହିଁ ହେଉଛି। ଖେଳନ୍ତୁ, କିନ୍ତୁ ଅଳ୍ପ ସମୟ ପାଇଁ ଖେଳନ୍ତୁ। ଆପଣଙ୍କ ଟାଇମ୍ ଲସ୍ ହେଲା, ବିଶେଷ କରି ଯେଉଁମାନେ ଆମେ ପାଠ ପଢ଼ୁଛନ୍ତି, ଯେଉଁ ପିଲାମାନେ ଅଛନ୍ତି କିମ୍ବା ଯେଉଁ ଷ୍ଟୁଡ଼େଣ୍ଟମାନେ ଅଛନ୍ତି, ଯେଉଁ କଲେଜ ଷ୍ଟୁଡ଼େଣ୍ଟ ଅଛନ୍ତି, ସେମାନେ ପାଠ ପଢ଼ୁଛନ୍ତି, ତ ସେଇ ଟାଇମ୍ଟା ଯଦି ସେମାନେ ଖେଳରେ ଦେବେ, ତାହେଲେ ନିହାତି ଭାବେ ତାଙ୍କର ଟାଇମ୍ର ପ୍ରଭାବ ପଡ଼ିବ ହିଁ ପଡ଼ିବ। ଯେତେବେଳେ ଆପଣ ରିଅଲାଇଜ୍ କରିବେ ଯେ ମୋ ପାଖରେ ଟାଇମ୍ ଆଉ ନାହିଁ ଏବେ ପଢ଼ିବା ପାଇଁ, ତ ସେତେବେଳେ ଆପଣ ଭାବିବେ ଯେ ନାଇଁ, ମୁଁ ଏଥିରେ ବହୁତ ଟାଇମ୍ ଗୋଟେ ଲସ୍ କରିଦେଇଛି। ତ ନିହାତି ଭାବେ ଆପଣଙ୍କ ଟାଇମ୍ ଲସ୍ ହେବ। ତାପରେ ଆମେ ଆସିବା ଥାର୍ଡ଼ ଜିନିଷ। ଥାର୍ଡ଼ ଜିନିଷ ହେଉଛି ଆଡ଼ିକ୍ସନ୍ ବା ଆଡ଼ିକ୍ଟେଡ଼। ଆପଣ ହେବେ ଆଡ଼ିକ୍ଟେଡ଼, ଆପଣ ଗେମ୍ ଆଡ଼ିକ୍ଟେଡ଼ ହେଇଯିବେ। ଗେମ୍ ଆଡ଼ିକ୍ଟେଡ଼ କ'ଣ ନା, ଆପଣ ବାହାର ଦୁନିଆରେ କ'ଣ ଚାଲୁଛି ସେଥିପ୍ରତି ରହିବେନି, ସେଥିପ୍ରତି କନସିୟସ୍ ରହିବେନି, ଆପଣ ସବୁବେଳେ ଗେମ୍ରେ ରହିବେ। ଆପଣ ଗେମ୍ ନୁହେଁ, ଗେମ୍ ଆପଣଙ୍କୁ ସବୁବେଳେ ଡାକିବ, ଯେଉଁଟାକି ଆପଣ ସବୁବେଳେ ଚାହିଁବେ ଯେ ମୁଁ ସବୁବେଳେ ଗେମ୍ ଖେଳେ, ଗେମ୍ ଭିତରେ ରହେ। ତ ଆପଣ ଧୀରେ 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 ଆପଣଙ୍କ ଯେଉଁ ସୋସିଆଲ୍ ରହୁଛି, ଆପଣଙ୍କ ଚାରିପଟେ ରହୁଛି, ଆପଣଙ୍କ ଫ୍ୟାମିଲି ରହୁଛନ୍ତି, ଆପଣଙ୍କ ଫ୍ୟାମିଲିକୁ ବି ଟାଇମ୍ ଦେଇପାରିବେନି ଆଉ।
ଆପଣଙ୍କ ଘରେ କ'ଣ ଗୋଟେ କହୁଛନ୍ତି, ଆପଣ ଶୁଣିବେ, ବିରକ୍ତି ହେବେ। ଆପଣ ଫ୍ୟାମିଲି ସହିତ ବସିକି ବି ଆପଣ ଆଉ ଇଏ କରିବାକୁ ଟାଇମ୍ ପାଇବେନି, ସେ ଗେମ୍ରେ ହିଁ ପଶିକି ହିଁ ରହିବେ। ତ ଯାହାଫଳରେ ଆପଣଙ୍କ ଯେଉଁ ରହୁଛି ମାଇଣ୍ଡଟା ଷ୍ଟକ୍ ରହିବ, ଆପଣଙ୍କ ମାଇଣ୍ଡ ବି ଆଉ ଇଏ କରିପାରିବନି। ତ ମୁଁ ଆଗରୁ ଯେମିତି କହିଛି କି ଆପଣ ଚିଡ଼ଚିଡ଼ା ହେଇଯିବେ, ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହେବ। ତେଣୁ ଏ ଗେମ୍ ବି ଖେଳନ୍ତୁ, ତା ସହିତ ଅଲଗା ଜିନିଷକୁ ବି ଟାଇମ୍ ଦିଅନ୍ତୁ, ପାଠପଢ଼ାକୁ ଟାଇମ୍ ଦିଅନ୍ତୁ, ଆଉଟଡୋର୍ ଗେମ୍ ଖେଳନ୍ତୁ। ଏବେ ତ ମୁଁ ମୋର ଲୋକାଲ୍ ଏରିଆରେ ମୁଁ ଯେତିକି ଦେଖିଛି, ମୋ ଲୋକାଲ୍ ଏରିଆରେ ଏବେ ପିଲା ଆଉଟଡୋର୍ ଗେମ୍ ଖେଳିବା ବହୁତ ବନ୍ଦ ହିଁ କରିଦେଲେଣି। ଏଇ ମୋବାଇଲ ଗେମ୍ ଖେଳୁଛନ୍ତି, ନହେଲେ ନାହିଁ ଆଇଦର ସୋସିଆଲ ନେଟୱାର୍କରେ ବିଜି ରହୁଛନ୍ତି। ତେଣୁ ମୋର ଆଉ ଥରେ ସମସ୍ତଙ୍କୁ ରିକ୍ୱେଷ୍ଟ କି ଗେମ୍ ଟାଇମ୍ରେ ଗେମ୍ ଖେଳନ୍ତୁ, ଆଉଟଡୋର୍ ହଉ କିମ୍ବା ଇନଡୋର୍ ହଉ, କିଛି ଟାଇମ୍ ଦିଅନ୍ତୁ, ତା ସହିତ ପାଠ ପଢ଼ନ୍ତୁ, ତା ସହିତ ଅଲଗା କାମ ବି କରନ୍ତୁ। ଆପଣଙ୍କ ଜୀବନ ଖୁସି ରହିବ, ତା ସହିତ ଆପଣଙ୍କ ଫ୍ୟାମିଲି ବି ଆପଣ ସମସ୍ତେ ଖୁସି ରହିବେ। ତ ଫ୍ୟାମିଲିକୁ କିଛି ଟାଇମ୍ ଦିଅନ୍ତୁ ଆଉ ଫ୍ୟାମିଲି ସହିତ ସ୍ପେଣ୍ଡ କରନ୍ତୁ। ତ ମୁଁ ଆଉ ଥରେ କହୁଛି ଆପଣଙ୍କୁ, ମୁଁ PUBG ଗେମ୍ର ବିପକ୍ଷରେ ନୁହେଁ କିମ୍ବା ଯେଉଁମାନେ PUBG ଖେଳୁଛନ୍ତି ମୁଁ ତାଙ୍କ ବିପକ୍ଷରେ ନୁହେଁ। ମୁଁ କେବଳ ଏତିକି କହୁଛି ଯେ ଆପଣ କିଛି ଟାଇମ୍ ଦିଅନ୍ତୁ, ତାକୁ ଗୋଟେ ଟାଇମ୍ରେ ରଖନ୍ତୁ, ଏତିକି ଟାଇମ୍ ମୁଁ ଖେଳିବି, ଏନ୍ଜୟମେଣ୍ଟ ପାଇଁ ଖେଳିବି। ମୋର ନିଜର ସାଙ୍ଗମାନେ ବି ଅଛନ୍ତି କିଛି ଜଣ, ଯେଉଁମାନେ କି ଏବେ ବି ଜବ୍ କରୁଛନ୍ତି ଆଉ ଜବ୍ର କିଛି ସମୟ ଟାଇମ୍ ପାଇଲା ପରେ ଏଇ ଗେମ୍କୁ ଖେଳୁଛନ୍ତି, ତାଙ୍କ ଫ୍ୟାମିଲିକୁ ବି ଟାଇମ୍ ଦେଉଛନ୍ତି। ତ ଆପଣ ଗୋଟେ ସେଡ୍ୟୁଲ୍ ବନାନ୍ତୁ ଯେ ଆପଣ ଗେମ୍ ଖେଳିବେ, ତା ସହିତ ସେଥିରେ ଏଣ୍ଟରଟେନମେଣ୍ଟ କରିବେ, ଆଉଟଡୋର୍ ଏଣ୍ଟରଟେନମେଣ୍ଟ କରିବେ, ସବୁ ରଖିବେ, ଯେମିତିକି ଆପଣଙ୍କ ଲାଇଫ୍ଟା ବହୁତ ସହଜ ହେବ। ତ ପ୍ୟାରେଣ୍ଟସ୍ ମାନଙ୍କୁ ବି ମୁଁ ନିହାତି ଭାବେ ରିକ୍ୱେଷ୍ଟ କରିବି ଯେ ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ, ଛୋଟ ଛୁଆଙ୍କ ପ୍ରତି ଧ୍ୟାନ ଦିଅନ୍ତୁ ଯେ ସେମାନେ କ'ଣ କରୁଛନ୍ତି। କାରଣ ଛୋଟ ଛୁଆ ବେଳେ ସେମାନେ ଆଡ଼ିକ୍ଟେଡ଼ ହେଇଯିବେ ଏ ପ୍ରତି, ତ ଆପଣ ତାକୁ ରଖିପାରିବେନି। ଏଇଟା ନନ୍ଷ୍ଟପ୍ ଚାଲି ହିଁ ପାରିବ। ଦରକାର ପଡ଼ିଲେ ସେଇ ଛୁଆ ଭବିଷ୍ୟତରେ ଯାଇକି ଏତେ ଆଡ଼ିକ୍ଟେଡ଼ ହେଇଯିବ ଯେ ଆପଣ ଯଦି ସେଇଟା ତାକୁ ନଦେବେ, ତ ସେ କ'ଣ କରିପାରିବ, କ'ଣ ନ କରିପାରିବ, ସେଇଟା ସେ ହିଁ ଜାଣିଥିବ। ତ ଆପଣମାନେ ମୋ ରିକ୍ୱେଷ୍ଟ ଭାବନ୍ତୁ କିମ୍ବା ମୋ ସଜେସନ୍ ଭାବନ୍ତୁ। ତେଣୁ ଏଥିରେ ଆଡ଼ିକ୍ଟେଡ଼ ହୁଅନ୍ତୁ ନାହିଁ, କାରଣ ଭାଇ ଗେମ୍ କମ୍ପାନୀ ତ ବହୁତ ପଇସା ଇନକମ୍ ଅଲରେଡ଼ି କରିକି ନେଇଯାଉଛି, ଆଉ ସିଏ ତ ବହୁତ ଉପାୟରେ ନେଉଛି। ତ ଆପଣ ନିଜର ସେହତର ବା ନିଜ ସ୍ୱାସ୍ଥ୍ୟର ଖ୍ୟାଲ ରଖନ୍ତୁ, ନିଜକୁ ଖୁସିରେ ରଖନ୍ତୁ ଆଉ ଭଲରେ ରୁହନ୍ତୁ। ତ ଏତିକି ଥିଲା ଆଜିର ମୋ ଭିଡ଼ିଓ PUBG ଉପରେ, ତାର ଆୱାରନେସ୍ ଉପରେ ବା ତା ବିଷୟରେ ମୁଁ ଆପଣଙ୍କୁ ଜଣାଉଥିଲି। ତ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସମସ୍ତଙ୍କୁ ଜଣାଇବାକୁ ଭୁଲନ୍ତୁନି, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ। ଆଜିର ଭିଡ଼ିଓଟିକୁ ଏତିକି ରଖୁଛି।